ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଭୂମି ଏକ୍ସପ୍ରେସକୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମର ଇପି ତିଆରି କରିବା। ଭୂମି ଟ୍ୟୁସନ୍ ଯିବ, ଭୂମି ପାଇଁ ଇପି ବନେଇବା।
କୁଟୁ ମା ବର୍ତ୍ତମାନ ମୋର ମ୍ୟାଗି କରିବେ। ଚୁଲି ଲଗେଇ ସାରିଲେଣି, କଡ଼େଇ ବସେଇ ସାରିଲେଣି, ଚୁଲି ଚାଲୁ କରିଛି।
ଭୂମିର ଟ୍ୟୁସନ୍ ପାଇଁକା ମ୍ୟାଗି ବନେଇଲି। ଭୂମି ଖାଇବି, ଟ୍ୟୁସନ୍ ଯିବ। ଯେହେତୁ ସେ ଚୁଡ଼ା ଖାଏନି, ସେଥିପାଇଁ ମ୍ୟାଗି ବନେଇତେ ପଡ଼ିବ। ମ୍ୟାଗି ଖାଇକି ଯିବ। ଇପି, ତ ମ୍ୟାଗି ନୁହଁ, ଇଏ ହେଲା ଇପି।
ମ୍ୟାଗିର ଇପିଟା।
ନୋ।
ନା।
ଡିଫରେନ୍ସ ବହୁତ ଅଛି। ଏ ଇପି, ସେ
ଦେଖୁନ, ଦେଖୁନ, ତ ଲେଖାଟା ଦେଖୁନ।
ଇପି, ସେ ମ୍ୟାଗି।
ମୋ ବାବା ଓଇ ଆଗରୁ ଗୋଟେ ମ୍ୟାଗି ଯେ ଛୋଟଟେ, ଇପି ଯେ ସେଇ ବଡ଼ ଅଛି, ଛୋଟ ଅଛି ନା।
ମ୍ୟାଗି ଆଉ ଡିଫରେନ୍ସ ବହୁତ।
ମ୍ୟାଗି ମାନେ ଏଇଖିଣା ପକା ହବ। କାଗଜ ବାଲା।
ତ କାହିଁ କିଛି ଦେଇନି ଧନ।
ମା, ଓଇ ବାବା ଯୋଉ ଆଗରୁ ଗୋଟେ ଥିଲା, ତା ଦେହରେ କିଛି ବାହାରିଥିଲାନି।
ଆଣ୍ଟି ତ ନାହିଁ, ଖାଇବୁ ନା ସବୁ?
ମୁଁ କଣ ନାହିଁ, ମୁଁ ଖାଇ ଅଳ୍ପ ଖାଇବି, ଖାଇବ ହେଇଗଲେ ପଳେଇବି। ଆଉ ରାତି ତୁଳସୀ ଖାଇ ଦେଇକି ପୁଣି ଭାତ ଖାଇଦେବି ଟିକେ, ଭାତ ଖାଇକି ପଳେଇବି ସ୍କୁଲ। ଟୁଣ୍ଟୁ।
ତ ପାଣି ସର୍ଟ ହେଇଗଲା, ଆଉ ମୋତେ ପାଣି ଦେବାକୁ ପଡ଼ିବ। ବର୍ତ୍ତମାନ ଆମ ବାବା ଆସିକି ପହଞ୍ଚିଗଲେଣି ଭୂମିର ଇପି ଖାଇବା ପାଇଁ। ଇପି ମଧ୍ୟ ବାହାରିଥିବା ସେ ଖୋଳ ଟିକେ ଧରିକି ସେ ଖାଉଛି ବର୍ତ୍ତମାନ। ବାବା, ଇପି ଖାଇନା? ବାବା, ଇପି ଖାଇନା? ଏଇ ଅନା, ଅନା ଟିକେ, ଇଆଡ଼ିକି ଅନା, ଇଆଡ଼ିକି ଅନା। ହଁ, ଇଏ ହେଲା ଡିସ୍କୋ ନାଚ ତାର। ଆଉ ଟିକେ ନାଚ। ତା ଗୋଡ଼କୁ ତା ହାତକୁ କେମିତି କରୁଛି ସେ।
କଣ କଲେ ବାପା? ବାବା ନ କହିକି କହିଲା ବାପା। ତ ବାପା।
ସେ ଥଇ ଧରୁନି। ସେଇଟା ପକେଇ ଦେଇ ତାପରେ ବସିଯା। ସେଇଟା ପକେଇ ତାପରେ ବ।
ବାବା କେ ବାବା ମୁଣ୍ଡ ନାଇଁ।
ବାବା, ଇପି ଖାଇନା? ଏଇ ଲୋ, ଏଇ ଲୋ, ଅନାନି, ଏଇ ଜରି, ଏଇ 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 ଏଇ।
ଗୁଡ଼ଟା ଏଇଠି ପକା, ଏଇ ଗୁଡ଼ ସବୁ ଏଇଠି।
ଖାଇବୁ ନା? ଖାଇବୁ ନା? ବର୍ତ୍ତମାନ ଆମର ଇପି ପ୍ରସ୍ତୁତ ହେଇଗଲା ଭୂମି ପାଇଁକା। ଭୂମିର ଇପି ରେଡି ହେଇଗଲା। ବାବା, ଦିଦିର ଇପି ହେଇଗଲା, ତୁ ଖାଇବୁ ନା? ସିଏ ବର୍ତ୍ତମାନ ବୁଲିତେ ଯିବା ପାଇଁ କାନ୍ଦୁଛି। ହଁ, ଆଉ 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 ଟିକେ, ଆଉ ଟିକେ। କ'ଣ କହୁଛୁ? ପୁରା ବିକଳ ସେ, ବୁଲିବାକୁ ଯିବା ପାଇଁ ପୁରା ବିକଳ। ରେଡି ହେଇଗଲା ଭୂମିର ଇପି। ଭୂମି ତାର ସୁପର ଆଇଡ଼ିଆ କଲା ଇପିକି ଥଣ୍ଡା କରିବା ପାଇଁ। କେତେ ସମୟ ଭିତରେ ଥଣ୍ଡା ହେଇଯିବ? ଗୋଟେ ମାନେ କ'ଣ, ଗୋଟେ ଘଣ୍ଟା ନା ଗୋଟେ ମିନିଟ୍ ନା ଗୋଟେ ସେକେଣ୍ଡ? ତା ଭିତରୁ କୋଉଟା? ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ହଉ, ଠିକ୍ ଅଛି। ହଉ, ଥଣ୍ଡା କରିକି ଶୀଘ୍ର ଶୀଘ୍ର ଖାଇଦେ। ପପା ଆସିଗଲାଣି ଡାକିବା ପାଇଁ। ଖାଲି ବୁଲିକି ଇପି ଖାଉଛି। ସକାଳୁ ସକାଳୁ ସେପଟେ ଖାଉଥିଲା, ବର୍ତ୍ତମାନ ପୁଣି ଏପଟକୁ ପଳେଇ ଆସିଲା। କିନ୍ତୁ ଖିଆ ତାର ସରୁନି। କ୍ଲିପ୍ ହଜେଇ ଦେଇଛୁ ନା କ'ଣ କୁଆଡ଼େ? ଆଉ ପୁଣି ପାଉନୁ କହୁଛୁ।
କେଟି ସେଠି ଅପେକ୍ଷାରେ ରହିଛି ଭୂମିକା ପାଇଁ। ପପା ଅପେକ୍ଷା କରିଛି, କିନ୍ତୁ ଭୂମିର ଟାଇମ୍ ହେଉନି, ବାହାରିକି ଆସୁନି। ଆସୁନୁ ଶୀଘ୍ର। ଆସିଲୁ ନା? ଏତେ ସମୟ ପରେ ବାହାରିକି ଆସିଲୁ। ମୁଡୁ ନା, ଯା ଯା, ପଳା ପଳା ଏବେ।
ମୁଁ ଆଜି ଏଇଟା ପିନ୍ଧି ପଳେଇବି। ଜୋତାଟାକୁ, ଜୋତା ପିନ୍ଧି ପଳେଇବି।
ହଁ, ପଳେଇଥା। ହଁ, ଯା। ଭୂମି ତାର ଟ୍ୟୁସନ୍ ପଳେଇଲା। ବାବା, ତୁ ଟ୍ୟୁସନ୍ ଯିବୁ ନା? ବାବା, ତୁ ଟ୍ୟୁସନ୍ ଯିବୁ ନା? କିନ୍ତୁ ହଉଛି, ଟ୍ୟୁସନ୍ ଯିବୁ? ଆଁ, ତୁ କି ପାଠ ପଢ଼ିବୁ ଯାଇକି? ଆଁ, କି ପାଠ ପଢ଼ିବୁ? ଦିଦି ତାର ହେଇ ପଳେଇଲା, ଆଉ ଦେଖାହଉନି, ପଳେଇଲା ଦିଦି। ତୁ କି ପାଠ ପଢ଼ିବୁ? ତୁ ଯିବୁ? ତୁ ପା ପା ପଢ଼ିବୁ ଯାଇକି? ଏଁ, ପା ପା ପଢ଼ିବୁ? ପଢ଼ିବୁ ପା ପା ଏ ପଢ଼ିବୁ? ଏଁ? ଭୂମି ବର୍ତ୍ତମାନ ଟ୍ୟୁସନରୁ ଆସିଗଲା। ହି ହି। କୋଉଟା? ହଁ, ସେ କ'ଣ? ଚାଲ ଘର ଚାଲ।
ମା, ମୁଁ ହେଇଠି ସବୁ ଗଛରେ ଖଟୁଛି ଏଇଗୁଡ଼ାକ।
ହଁ।
କଣ କଣ ସେ?
ହଁ, ମୁଁ ଜାଣିଛି ନା। ଚାଲ।
ମନେ କର, ମନେ କର।
ମୁଁ ଜାଣିନି କଣ। ପୁଣି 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 କାଟିବ, ତାକୁ କାଟିବ। ହଁ, ହଲି ହଲି ଆସୁଛି ବାବା ଲୋ। ଭୂମି ଯାଇଥିଲା ଟ୍ୟୁସନ୍, ଧରିଦେଲା ବ୍ୟାଗ୍ ମୋତେ।
ନା, ତୁ ଯା।
ହଁ, ପାଠ ପଢ଼ତେ ମୁଁ ଯାଇଥିଲି। ଆସୁନୁ। ଟ୍ୟୁସନ୍ ତୁ ଯିବୁ, କିନ୍ତୁ ବ୍ୟାଗ୍ ବୋହିବି ମୁଁ। ଆଇଲା ଶୁନୁ ମା। ତ ବର୍ତ୍ତମାନ ଭୂମି ଟ୍ୟୁସନ୍ରୁ ଆସି ସାରିଲାଣି ତ ଅଲରେଡ଼ି। ତାପରେ ପୁଣି ସ୍କୁଲ ବାହାରିବ। ସ୍କୁଲ ଯାଇସାରିଲା ପରେ ମୁଁ ଏକା ହେଇ ରହିବି। ତ ଭୂମି ଆସିଲେ ପୁଣି ଦେଖା। ମାମୁନି ବର୍ତ୍ତମାନ ଆସି ବାହାରି ବସି ସାରିଲାଣି। ଭୂମି ଦେଖିବା କ'ଣ କରୁଛି। ବର୍ତ୍ତମାନ ଭୂମି ଖାଉଛି ପଖାଳ ଭାତ। ପଖାଳ ଭାତ ସହିତ କ'ଣ ସେଇଟା? ମାଛ ଭଜା।
ମାଛ ଦିଏ ଚିଙ୍ଗୁଡ଼ା।
ଚିଙ୍ଗୁଡ଼ି ଯେ ମାଛ ନେଇନା, ଚିଙ୍ଗୁଡ଼ି ଭଜା ଲଗେଇକି ଖାଉଛି ପଖାଳ ଭାତ। ଭୂମି ଅଲରେଡ଼ି ବାହାରି ସାରିଛି। ମାମୁନି ଆସିକି ପହଞ୍ଚି ତା ପାଖରେ। ଦୁଇ ଜଣ ପଳେଇବେ ସାଙ୍ଗ ହେଇକି। ଆଉ ଶୀଘ୍ର ଶୀଘ୍ର ଖାଇଦେ।
ବିଲଆଡ଼େ ପଳେଇବା। ମୁଁ ବିଲଆଡ଼େ ଯିବିନି, ରାସ୍ତାରେ ଯିବି।
ତ ଦୁଇ ଜଣ ଭିତରେ ସିଲେକ୍ସନ୍ ଚାଲିଛି, ବିଲ ବାଟେ ଯିବେ ନା ରାସ୍ତାରେ ଯିବେ।
ମା, ମୋର ନଣ୍ଡା ଟୁକୁର ବାଟେ ପଳେଇବି। ନା ନା, ରାସ୍ତାରେ ଆନା କି ସେ ବିଲରେ ଜାନା, ବିଲରେ ସେ ଖତରନାକ ସାପ।
ଚାଲ ଯାଉଛି, ଯା ସାଙ୍ଗରେ।
ଆ।
ସେ ଯୁଆଡ଼େ ଯିବ ସାଙ୍ଗରେ ପଳେଇବ। ଆଉ ଭୂମିର ବର୍ତ୍ତମାନ ସ୍କୁଲ ପଳେଇଲା, ଟାଇମ୍ ହେଇଗଲା। କ'ଣ କ'ଣ ପଇସା ପଇସା କ'ଣ ଖାଇବୁ?
ଟଙ୍କାଟେ।
ଟଙ୍କାଟରେ କ'ଣ ଖାଇବୁ? ତ ଭୂମି ସ୍କୁଲ ଖର୍ଚ୍ଚ ପାଇଁ ପଇସା ମାଗୁଛି।
ଚେନ୍ ଖୋଲିଛି ନା?
5 ଟଙ୍କା ନେଇଯିବ।
ମାମୁଁ ଦିଦି ଯାଇଗଲା, ଠିକ ହେଲା।
ରହିଥା ରହିଥା, ହେଇନି।
2 ଟଙ୍କା ଇଏ 2 2 4 4 ଟଙ୍କା।
ବାବା ମୋତେ ଦେଇଥିଲେ ତାରି ପାଇଁ ମାଗିବ, ତାକୁ ଦେଇଦେବ। ଯା ପଳା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲାଣି, ମାର୍କେଟ ଟିକେ ଯିବି ତ ଆଜି ଜୁତା କିଣିବାର ଅଛି, ସେଥିପାଇଁ ମୁଁ ବାହାରିକି ରେଡ଼ି ହେଇସାରିଲିଣି। ଆଜି ମୋ ସାଙ୍ଗରେ ବିଜୁଳି ଯାଉଛି, ତ ମୁଁ ନିହାତି ଦେଖେଇବି। ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁକା ପୁରା ବାହାରି ସାରିଲିଣି। ବ୍ୟାଗ୍ ସେଠି ରହିଛି, ପୁରା ରେଡ଼ି। ବର୍ତ୍ତମାନ ଆମେ ଆସିକି ବିଲରେ ହେଇଗଲୁଣୁ, ବିଜୁଳିର ଆଉ ମୋର। ବିଜୁଳି ଆଜି ଟେଲର ପାଖରେ ଡ୍ରେସ୍ ଆଣିଛି, ଦେବ ସିଲେଇ ପାଇଁ। ମୁଁ ଆସିଛି ଜୁତା କିଣିକି ଆଣିବି ଗୋଟେ, ସେଥିପାଇଁ ମାର୍କେଟ ଆସିଛୁ ଆଜି ବିଜୁଳିର ମୋର। ବିଜୁଳି ପୁରା ମୋବାଇଲରେ ବ୍ୟସ୍ତ ରହିଛି। ବିଜୁଳି, ଖରା କେମିତି ହେଉଛି ଲୋ? ତୁ ତ ମୋବାଇଲରେ ବିଜି ରହିଛୁ, ତୋତେ ବହୁତ ଖରା ଲାଗୁଛି ନା? ମତେ ଖରା କାଟୁଛି ପ୍ରବଳ। କରୋନା ପ୍ରତି ବହୁତ ସତର୍କ ବିଜୁଳି, ସେଥିପାଇଁ ଆଜି ମାସ୍କ ଲଗେଇକି ଆଇଛି, କିନ୍ତୁ ମୁଁ ବିନା ମାସ୍କରେ ପଳେଇ ଆସିଛି। ସେଥିପାଇଁ ଯେ ମାସ୍କ ଦେଇକି ଆସିଛି। ମୋତେ ଯେ ଥଣ୍ଡା ନାହିଁ, ମୁଁ ସେଥିପାଇଁ ଖାଲି ପଳେଇ ଆସିଛି ବିନା ମାସ୍କରେ। ତ ଆମେ ପହଞ୍ଚି ସାରିଲେ ନିହାତି ଦେଖେଇବୁ। ସେ ଟେଲର ପାଖରେ ସିଲେଇ ଦେବ, ସିଲେଇ ପାଇଁ ଦେବ, ଆଉ ମୁଁ ଜୁତା କିଣିବି, ନିହାତି ଦେଖେଇବି। ତ ଏଇଟା ମୋର ଗୋଟେ ସୁପର ଆଇଡ଼ିଆ। ବିଜୁଳିର ହେଲମେଟ୍ ମୋତେ ଦେଇଛି ନୂଆ। ବିଜୁଳି ପାଖରୁ ଗୋଟେ ନୂଆ ହେଲମେଟ୍ ଆଣିଛି ଖରାରୁ ମୁକ୍ତି ପାଇବା ପାଇଁ। ତ ବିଜୁଳି ଆଗରେ ଚାଲିଛି, ଆପ୍ରେନ୍ ଢଙ୍କେଇ, କିନ୍ତୁ ମୋତେ ଦେଇଦେଇଛି ଗୋଟେ ନୂଆ ସୁପର ଆଇଡ଼ିଆ, ନୂଆ ହେଲମେଟ୍। ଖରାରୁ ଏଇଟା ସୁପର ଆଇଡ଼ିଆ ମୁକ୍ତି ପାଇବାର। ବିଜୁଳି, ହେଲମେଟଟା ବଢ଼ିଆ ହେଇଛି ଲୋ। ହେଲମେଟ୍ ପାଇକି ବଢ଼ିଆ, ମନ ପୁରା ଖୁସି। ମୁହଁକୁ ବି ଛାଇ ପଡ଼ୁଛି ଟିକେ। ହଁ, କ'ଣ କହିଲୁ? ହଁ, ଅଶେଷ ଅଶେଷ ଧନ୍ୟବାଦ ଜରି ହେଲମେଟ୍ ଦେଇଥିବାରୁ। ଏଭଳିଆ ହେଲମେଟ୍ କୋଉଠି ବିକ୍ରି ବି ହଉନଥିବ। Welcome ଜଣେଇଲା ମୋତେ, welcome. ବର୍ତ୍ତମାନ ଆମେ ଆସିକି ଟେଲରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ବିଜୁଳିର ଡ୍ରେସ୍ ଦେଖା ଚାଲିଛି, କେମିତି କ'ଣ ବନା ହେବ। ଛିଡ଼ା ହେଇଛି, ଡ୍ରେସ୍ କାଟିକି ଦେଖୁଛନ୍ତି କେମିତି ଭାବରେ ଟିକେ କଟାକଟି ବନା ହେବ। ବୁଝିଲି ତ, ଡ୍ରେସ୍ କାଟିଦେଲେ ମନ ଦୁଃଖ ନା କଷ୍ଟ ଖୁସି? ପୁଣି ତିଆରି ହେଇଯିବ, ଡିଜାଇନ୍ ହେଇଯିବ ଆଉ ଅସୁବିଧା କଣ? ଆମର ଆଉ କାମ କ'ଣ? ହଁ, ଆମେ ଚାଲୁ ଯିବା ଜୁତା ପାଇଁ।
ଏଇଟା ମୁଁ ଦେଖୁଛି।
ମାପ ନେଲେ ନା କ'ଣ ପା ନେଇନେଲେ?
ଏଇଟା ମୁଁ ଦେଖୁଛି କଣ ତାର।
ପାଇଁ ପୁଥି ଲାଗିଛି, ସେଥିପାଇଁ ଟିକେ ଦେଖୁଛନ୍ତି ପୁଥିଟା କେମିତି ଲଗା ହବ।
ଭାରି ଯାଉଛି।
ହାତରେ ସିଲେଇ ପାଇଁ ପଡ଼ିବ ଏବେ।
ନା, ଏ ସୂତାରେ ହାତରେ ତ ହେଇନି, ବାହାରି ଯାଉଛି। ଏ ଆଉ ହବ ନାହିଁ।
ମାଂସରେ ଟିକେ ଫସ।
ଇଏ ହବନି, ବାହାରି ଯାଉଛି। ଏ ସୂତାରେ ଦେଖୁଛ ନା?
ହୁଁ। ତିଆରି ବାଲା ଯେମିତି ବନେଇଛନ୍ତି ଆଉ ସେ ଆଉ।
ଗୋଟେ ସୂତାରେ ସବୁ ଖେଞ୍ଚା ହେଇଛି। ଇଏ ଯେମିତି ଏଇ ଫୁଲ ଗୁଡ଼ାକ ଗୋଟେ ସୂତା ଖୋଲିଦେଲେ ସବୁ ବାହାରିଯିବ।
ସବୁ ବାହାରିବ। ଏସବୁ କମ୍ପ୍ୟୁଟର, ଇଏ ହାତ ନୁହେଁ।
ମେସିନ୍ ଦ୍ୱାରା ସବୁ।
କମ୍ପ୍ୟୁଟର ମେସିନ୍। ଏ ବି ଯେ ସିଲେଇ ମାରିଛି, ସେ କମ୍ପ୍ୟୁଟର ମାରିଛି।
ବିଭିନ୍ନ କୁର୍ତ୍ତି ସବୁ ବାହାରିଗଲା।
ସବୁ।
ଡିଜାଇନଟା ଦେଖ, କଟାକଟି ସରିଗଲାଣି ବୁଝିଲ। ହାତ ତ ଡିଜାଇନ ବର୍ତ୍ତମାନ ମୋବାଇଲରୁ ଦେଖାହବ ଡିଜାଇନ କେମିତି ହେଇଛି। ଭଲ ତ ଲାଗୁଛି। ମାନେ ତୁ ଫୁଲ୍ ହାତ କରିବୁ ନା ହାଫ୍ ହାତ କରିବୁ? ହାଫ୍ ହାତ କଲେ ଫୁଲ୍ ହବନି। ହାଫ୍ ହେଲେ ଦେଖ, ହାଫ୍ର ତ ତିନିଟା ଅଛି, ତିନିଟା ଯାକ ଭଲ ଲାଗୁଛି। ତିନିଟା ଅଛି, ଗୋଟେ ବ୍ଲୁର ଗୋଟେ ଅଛି, ସେଇଟା ବି ଭଲ ଲାଗୁଛି। ଏଇଟା କରିଦେଉନୁ ଏଇଟା। ଏଭଳିଆ ତ କଷ୍ଟ ବହୁତ। ଏଇଭଳିଆ କରିଦେବ। ଫୁଲ ସିଏ ଲଗେଇବନି, ତାଙ୍କୁ ପଚାରିକି। ବର୍ତ୍ତମାନ କୁର୍ତ୍ତି ତୋଳିକି ରଖୁଛନ୍ତି ସେ।
देखो क्या होता है, बहुत टाइम चलता है।
ବର୍ତ୍ତମାନ ମୋବାଇଲ ହାତ ଦେଖିଲା ଡିଜାଇନଟା କେମିତି।
ଆଚ୍ଛା, ଇଏ ହାତଟା କ'ଣ କରିବ?
ତ ହାତ ଡିଜାଇନ ଗୋଟେ ଦେଖିଦଉନୁ।
ଗୋଟେ ଦୁଇଟା ଅଛି।
ଡିଜାଇନ ଦେଖିକି ସେ ବନେଇବା ପାଇଁ କହିଲା। ହାଫ୍ ହାତର ଗୋଟେ ଡିଜାଇନ ଦେଖିକି କହିଦେ। ବର୍ତ୍ତମାନ ହାତଟା ମାପ ନେଉଛନ୍ତି କେତେ?
ଏତିକି ସିଲେଇ ଯିବ, ଏତିକି ହେଲା।
ଆପଣ ଚ୍ୟାନେଲ୍ ଅଛି କି ଚ୍ୟାନେଲ୍?
ବର୍ତ୍ତମାନ ବିଜୁଳି ଏଠି ଆର୍ଟ କରୁଛି, ତା ହାତର ଡିଜାଇନଟା କେମିତି ହେବ ସେ ଆର୍ଟ କରିକି ଦେବ। ମିସ୍ତ୍ରୀ ତାଙ୍କର ବନେଇଦେବେ। ଆଉ ମିସ୍ତ୍ରୀ ବି ସେଠି ଆର୍ଟ କରୁଛନ୍ତି କପଡ଼ା ଭିତରେ। ଦୁଇ ଜଣଙ୍କ ଆର୍ଟ ଜାରି ରହିଛି, ଦେଖିବା କିଏ ଫାଷ୍ଟ ଆର୍ଟ କରି ପାରୁଛି। ବିଜୁଳି, ଆର୍ଟ କେମିତି ହେଲା ଦେଖିବା। ସିଏ ତ ସେମିତି କରିଦେଇ ସାରିଲେଣି, ଦେଖ, ଆଉ ଟେନସନ୍ ନାହିଁ କିଛି, ନୋ ଟେନସନ୍। ଆର୍ଟ ହେଇଗଲା ନା ଆଜି ହେଇଯିବ ସେ?
ଇରେ ବାବରେ, ଇଏ ବହୁତ କାମ ଠିକରି ପୁରା।
କାମ ନା।
ଇଏ କପଡ଼ା ଉଲଟେଇ କାହିଁକି?
ତୋର ଏଇ ସହିତ ପିନ୍ଧିବା କିଛି ଆବଶ୍ୟକ ନାହିଁ ନା। ବୁଢ଼ା ପିନ୍ଧିବୁ ନା।
ଇଏ କପଡ଼ା ଦେଇକି ଉଲଟେଇକି ସବୁ ଘର ତିଆରି କରି।
ରୁହ, ଶୁଣ ଟିକେ, ମୋର ଯୋଉ ବ୍ଲାଉଜ ଦେବ ୟାର ସେଇଦିନ ହେଇଥିବ ନା? ନା ହେଇଥିବନି? କରିଦେବ ତ ନା ସାଙ୍ଗରେ ଆସିନା ଆମେ ନେଇଯିବୁ। ଦିଟା ଦିଟା ଜିନିଷ ଲେଖା ନେଇଯିବୁ ଆଉ।
ଏଇ ଟିକେ ଟାଇମ୍ ଲାଗିବ ଠିକରିଟା, ଆଉ କିଛି ନାହିଁ। ସେ ଘରଟା ପୁରା ଫାଙ୍କା ରହିବ, ବୁଝିଲ ନା?
ହେଇଗଲା ଆମର ଏବେ।
ଆଜ୍ଞା।
ଆମେ ଏବେ ଚାଲିଲୁ, ଆସିବୁ ଏକା ସାଙ୍ଗରେ 28 ତାରିଖ। ଠିକିରି ମଝିରେ କ'ଣ କିଛି ଲଗେଇବୁ?
କ'ଣ?
ଷ୍ଟୋନ୍ ମିଳିବ ନା କିଛି ଲଗେଇବା ପାଇଁ? ସେ ଆଣିବେ ତାଙ୍କ କହିଲେ।
ଷ୍ଟୋନ୍ ଯଦି ମିଳିବ, ଷ୍ଟୋନ୍ ତ ଆଣିକି ଦେଇତ ହବ, ଏଠି ତ ମିଳୁନାହିଁ।
କ'ଣ କରିବା? ପୁଥି ସିଏ ପିନ୍ଧିବ।
ଏଠି ମିଳିବ ମୁଁ ନେଇନି ନା।
ତ ଆମର ହେଲେ ଏଠି କାମ ସରିଗଲା, ତ ଆମେ ଏବେ ପଳେଇବୁ। ତ ଆମେ ବର୍ତ୍ତମାନ ଆସି ଜୁତା ପାଖରେ ପହଞ୍ଚି ଯାଇଛୁ, ଦୋକାନ ପାଖରେ। ଦେଖନ୍ତୁ, ଦୋକାନ ବନ୍ଦ ରହିଛି, ସେଥିପାଇଁ ଆଜି ଫେରିକି ପଳେଇବାକୁ ପଡ଼ିବ। ବିଜିଲ କାମ କିନ୍ତୁ ହେଇଗଲା, ମୋ କାମ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଫେରିକି ଯିବାକୁ ପଡ଼ିବ। ଦୋକାନ ଖୋଲିଲେ ନିହାତି ପୁଣି ଆସିବି। ଆଉ ଜୁତା ଦୋକାନ ଅଲରେଡ଼ି ବନ୍ଦ ଦେଖନ୍ତୁ, ଫେରିକି ପଳେଇବାକୁ ପଡ଼ିବ। ଖରାରେ ଆଜି ଯିବାକୁ ପଡ଼ିବ ଫେରିକି। ଆଉ ସେ ପ୍ୟାକିଂ କରିଦେ ସେଇଟା। କମ୍ ଦେଖାଉଛି କଣ ଏତେ?
କ'ଣ କରିବା, ସବୁ ତ ରେଟ୍ 3000 ଚାଲିଲା ପରା।
ଏଇଟା ବର୍ତ୍ତମାନ ଭୂମିକା ପାଇଁ।
बोलिए माँ।
दो नहीं सिंगड़ा और प्याजी करके 20 रुपये।
ବର୍ତ୍ତମାନ ଆମେ ଅଲରେଡ଼ି ଦଡ଼ାରୁ ବାହାରି ଆସିଲୁ, କିନ୍ତୁ ଦଡ଼ା ଭିତରେ ଅଛୁ, ଘରେ ପହଞ୍ଚିନୁ। ବହୁତ ଜୋର ଖରା ହେଉଛି, ଜୁତା ଦୋକାନ ତ ବନ୍ଦ, ସେଥିପାଇଁ ଫେରିକି ପଳେଇ ଆସିଲୁ। ବିଜୁଳି ତା କାମରେ ସକ୍ସେସ୍ ହେଇଗଲା, ଟେଲର ପାଖରେ ସିଲେଇ ପାଇଁ ଦେଇଦେଲା ଡ୍ରେସ୍, କିନ୍ତୁ ମୋର କିଛି କାମ ସଫଳ ହେଲାନି, ମୁଁ ଫେରିକି ଆସିଲି। ଆମେ ଖରାରେ ଚାଲି ଚାଲିକି ଯାଉଛୁ, ଘରେ ପହଞ୍ଚିଲା କେତେ ଟାଇମ୍ ଲାଗିଯିବ ଚାଲି ଚାଲିକି ପହଞ୍ଚିଲା ବେଳକୁ। ଦେଖିବା ତାକୁ କେତେବେଳେ ପହଞ୍ଚୁଛୁ ଦେଖିବୁ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଗୋଟେ ହେଲା ଏଇଟା, ଯିଏ ମାନେ ଛୋଟ ପିଲାଙ୍କ ଭଳିଆ କାଟିଛି ଚକୋଲେଟ୍ ଚୁଚୁମୁଚି, ମାନେ ଲଲିପପ୍। ଲଲିପପ୍ ଖାଉଛି ଆମର ବିଜଲି। ମାନେ ଗୋଟେ ଯେମିତି ବର୍ଷେ 2 ବର୍ଷ କି 3 ବର୍ଷ ପିଲା ଖାଆନ୍ତି, ସିଏ ଖାଉଛି ଲଲିପପ୍।
ମତେ ପସନ୍ଦ ଏଇ ଚକୋଲେଟଟା ହେଲା।
ବହୁତ ପସନ୍ଦ। ଭୀଷଣ ଗରମ ଲାଗିଲାଣି ନା? କେମିତି ଯାଇ ଟିକେ ଫ୍ୟାନ୍ ପାଖରେ ବସିବୁ ଘରେ ପହଞ୍ଚିକି। କେମିତି ଶୀଘ୍ର ଶୀଘ୍ର ଚାଲିକି ପଳେଇ ଯାଉଛୁ, ଯାଇକି କେମିତି ଘରେ ପହଞ୍ଚି ଯାଉ। ବର୍ତ୍ତମାନ ଆମେ ଆସିକି ଟିକେ ଛାଇର ଏଠି ବସିଛୁ ଆମ ଏଇ ପାଖ ପଡ଼ିଆରେ। ବହୁତ ଜୋରେ ଖରା ଯେହେତୁ ହେଉଛି, ଦେହ ହାତ ସବୁ ଝାଳ ବୋହିଲା, ସେଥିପାଇଁ ଟିକେ ବସିଗଲୁ। କିନ୍ତୁ ଆମ ଛୋଟ ପିଲାଟି ତାର ଚକୋଲେଟ୍ ଖାଉଛି, କାଟି ଚୁଚୁମା ଲଲିପପ୍। ଲଲିପପ୍ ଖାଇତେ ତାକୁ ବହୁତ ଭଲ ଲାଗେ। ଛୋଟ ପିଲାଟି ଲଲିପପ୍ ଖାଉଛି, ତା ଖାଇବାଟା ଟିକେ ଦେଖନ୍ତୁ। ଆମେ ଘରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ବିଜୁଳି ପଳେଇବ ତାଙ୍କ ଘରକୁ, ଅପେକ୍ଷାରେ ବସିକି ରହିଛି। ନୂଆ ବୋଉ କ'ଣ କିଛି କହିବୁ?
କେତେ ଭଲ ପାଉଛି ମତେ।
ହଁ, ସେଥିପାଇଁ ଝିଅକୁ ଅପେକ୍ଷା କରିକି ରହିଛି।
ନାଇଁ, ମୁଁ ଟେଲର।
ଏଠି ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ଭୂମି ବି ଆସିକି ମୋ ସାଙ୍ଗରେ ପହଞ୍ଚି ଯାଇଛି, ତ ସେ ଡ୍ରେସ୍ ପାଲଟୁଛି। ମୁଁ ବି ଆସିକି ପହଞ୍ଚିଗଲି। ତ ଟିକେ ଫ୍ୟାନ୍ଟା ଦେଇକି ବସିବାର ଅଛି। ଫ୍ୟାନ୍ଟା ବୁଲିଲା ଟିକେ ହାୱା, କେତେ ଆରାମ ଲାଗିଲା ଟିକେ। ଖରାରୁ ଟିକେ ମୁକ୍ତି ମିଳିଲା। ମା, ଏଠିକି ପଳେଇଆ ଟିକେ ଫ୍ୟାନ୍କୁ। ମା ଶୁନୁ ରେ, ଏଠି ପଳେଇଆ, ପଳେଇଆ ଟିକେ ଫ୍ୟାନ୍ରେ ବସିଯାଇ ତାପରେ ପାଲଟିବା। ତ ବର୍ତ୍ତମାନ ମୁଁ ଏତିକି ଖାଇବା ଜିନିଷ ନେଇକି ଆସିଥିଲି, ତ ଏଇଟା ନେଇକି ଯିବି। ଆସ ତୁ, ଆସେ ଆସେ। ବୋଉଙ୍କ ପାଖକୁ ନେଇକି ଯିବା, ବୋଉ କ'ଣ କରୁଛନ୍ତି। ତ ବୋଉ ଏଠି ଭାତ ବସେଇ ସାରିଛନ୍ତି। ତ ମୁଁ ନଥିଲି, ବୋଉ ଆଜି ରୋଷେଇ କରିଛନ୍ତି, ଭାତ ବସିଛି। ବୋଉ କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତ ଦେଖିବା।